ବହୁତ ସାରା ଗଣମାଧ୍ୟମ ଆଡ଼ୁ ସାଡ଼ୁ ସବୁ ଲେଖୁଛନ୍ତି, ମିଥ୍ୟା ଅପପ୍ରଚାର ଲେଖୁଛନ୍ତି ସବୁ। ମୋର ଏଗୁଡ଼ା ବି ମାଡ଼ ବି ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ମୁଣ୍ଡ ବି ମୋର ମାଡ଼ ହେଇଯାଇଛି, ଛାତି ବି ମାଡ଼ ହେଇଯାଇଛି, ଗୋଟେ ହାତ ଗୋଟେ ଗୋଡ଼ ବି ମାଡ଼ ହେଇଯାଇଛି ମୋର। ମୁଁ ଆଜି ଲାଇଭ୍ ଆସିଲି ବାଧ୍ୟରେ, ସେମିତି କିଛି ବି ମୋର ଆସିବାର ଇଚ୍ଛା ନଥିଲା। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସି ପହଞ୍ଚିଲେ। ମୋ ମୁହଁ ଫୁହଁ ବି ସବୁ ମାଡ଼ ହେଇକି ଫୁଲି ଯାଇଥିଲା। ଆମ ଡ୍ରାଇଭର ଗାଡ଼ି ଚଲାଉଥିଲା, ମୁଁ ବସିଥିଲି, ଭୋଜିରୁ ଫେରୁଥିଲି, ମତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ ସାଇଡରେ ଯାଉଛୁ, ସେ ବାଇକ୍ ଭାଇ ସେ ଆରପଟ କାରକୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠଉଥିଲି ସେଠି ଠିଆ ହେଇକି। ମୁଁ ଫଟୋ ଉଠାଉନଥିଲି, ମୁଁ ଫୋନ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା, ମତେ କିଛି ବି ଜଣା ପଡୁନଥିଲା। ତାପରେ ମୁଁ ମେଡିକାଲ ଆସି 2 ଦିନ ରହିଲି। ସବୁ ଦରଜ ହେଇଯାଇଥିଲା ହାତ ଫାତ ସବୁ। ଓଡ଼ିଶାବାସୀ, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ। ସବୁବେଳେ ମୁଁ ଗରିବକୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି। ସମସ୍ତେ କହୁଛନ୍ତି ରାଣୀ ପଣ୍ଡାର କିଛି ହେଇନି, ରାଣୀ ପଣ୍ଡା ରୋଲ କରୁଛି। ମତେ ତ ସାଙ୍ଗେ ସାଙ୍ଗେ କିଛି ବି ଜଣା ପଡ଼ିଲାନି ମାଡ଼ ଯାହା ହେଇଥିଲା। ମୁଁ ଫୁଲ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ମୋ ଛାତି ପୁରା ଜୋରେ ମାଡ଼ ହେଇଯାଇଥିଲା। ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୁଁ ଦୋଷ ମୁଣ୍ଡେଇକି ରହିବି। ତା ପରିବାର ଲୋକ ମତେ କେତେ କେତେ କଥା କହୁଛନ୍ତି, କେତେ ଅପମାନ ଦଉଛନ୍ତି। ମୁଁ କଣ ଗାଡି ଚଲାଉଥିଲି କି? ମୁଁ ତ ଗାଡି ଚଲାଉନଥିଲି ନା, ମୁଁ ବସିଥିଲି। ତଥାପି ମୋ ଡ୍ରାଇଭରର ପେଟ ବି କଡା ହେଇଯାଇଛି। ସମସ୍ତେ ମିଛରେ କହୁଛନ୍ତି ମଦ ପିଇଛୁ। ମୁଁ କେବେ ବି ମଦ ପିଇ ନଥିଲି କି ମୋ ଡ୍ରାଇଭର ବି ପିଇ ନଥିଲା। ମୁଁ ମଦ ପିଏନି ଏମିତିରେ। ମୁଁ ପ୍ରୋଗ୍ରାମ ଯାଉଥିଲି ସେଦିନ ବହୁତ। ମୋର କିଛି ବି ଭୁଲ କରିନି।
ମୋ ମୁଣ୍ଡ ମାଡ଼ ହେଇକି ଗେଟା ହେଇଯାଇଥିଲା, ଏଗୁଡ଼ାକ ସବୁ ଓହଳି ପଡ଼ିଥିଲା ଏମିତି ହେଇକି ଦରଜରେ। ବାକି ବାକି ମାଡ଼ ହେଇଯାଇଛି। ମୁଁ କିଛି ବି ଭୁଲ କରିନି। ସେ ଭାଇ ଜଣକ ଗାଡ଼ି ସ୍ପିଡ ଆଣି ମୋ ଗାଡ଼ିରେ ମାଡ଼ କଲେ। ମୁଁ ଗାଡ଼ିରୁ ପଡ଼ିକି ଘୋଷାରି ପଡ଼ିଗଲି। ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କିଛି ବି କାମ କଲାନି, ହଡ଼ବଡ଼ ହେଇଗଲି ମୁଁ ଚାରିଆଡ଼େ। ମୁଁ ସେଇଠି ଠିଆ ହେଇକି ଫୋନ୍ ଲଗାଉଥିଲି, କିନ୍ତୁ ସମସ୍ତେ ମିଛ କହୁଛନ୍ତି ମୁଁ ଫଟୋ ଉଠାଉଥିଲି। ମୁଁ ଫଟୋ ଉଠାଉନଥିଲି ସେଠି। ସମସ୍ତଙ୍କୁ ମୁଁ ଫୋନ୍ ଲଗାଉଥିଲି। ମୋ ଜାଗାକୁ ଥରେ ଆସନ୍ତୁ। ସାଙ୍ଗେ ସାଙ୍ଗେ ମୋ ଯୋଉ ପରିସ୍ଥିତିରେ ମୁଁ କଣ କରିବି କିଛି ବି ବୁଝା ପଡୁନଥିଲା ମତେ। ଅଯଥାରେ ଗଣମାଧ୍ୟମ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କରନ୍ତୁନି। ମିଛରେ ଆଡୁ ସାଡୁ ମେସେଜ, ଆଡୁ ସାଡୁ ନ୍ୟୁଜ କରନ୍ତୁନି, ଦୟାକରି କହୁଛି। ମୋ ପରିସ୍ଥିତି ଠିକ ନାହିଁ, ମୋ ମାଇଣ୍ଡ ଠିକ ନାହିଁ, ଦୟାକରି କହୁଛି। କାହିଁ ଏମିତି ଗଣମାଧ୍ୟମ ଆପଣମାନେ ଏମିତି ମିଛ ଅପପ୍ରଚାର କରୁଛନ୍ତି, ଆଡୁ ସାଡୁ ଲେଖୁଛନ୍ତି କଣ ପାଇଁ? ଆଉ କେତେ ମତେ ନିନ୍ଦା ଦେବେ, କେତେ ଆଉ ମତେ ଅପମାନ ଦେବେ? ମୁଁ କଣ ଜାଣି ଶୁଣି ଗୋଟେ ଗରିବ ଲୋକକୁ ମାରି ଦେଇଛି ନା କଣ? ବହୁତ କଷ୍ଟ ହଉଛି। ସାରା ଜୀବନ ମୋର ମନେ ରହିବ, ମୋ ଗାଡି ଆଗରେ ଜଣଙ୍କ ଜୀବନ ଚାଲିଗଲା। ମୁଁ ଭଗବାନଙ୍କ ପାଖରେ କି ଦୋଷ କରିଥିଲି? ସବୁବେଳେ ମତେ ଏତେ ପରୀକ୍ଷା ଦବାକୁ ପଡୁଛି। ସବୁବେଳେ ସମସ୍ତଙ୍କ ପାଇଁ କରୁଛି, ସମସ୍ତଙ୍କ ପାଇଁ ଲଢୁଛି, ନିଜ କଥା ନ ଭାବି, ତଥାପି ମତେ ଅପମାନ, ନିନ୍ଦା ସବୁବେଳେ ମିଳୁଛି। ମୁଁ ସେଠି ବହୁତ ବୁଝିବାକୁ ଚେଷ୍ଟା କରିଛି ସେ ଲୋକମାନଙ୍କୁ, ମୋ କଥା କେହି ବି ବୁଝିବାକୁ ନାରାଜ।